ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ଆମର ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ଉପକୃତ ହୋଇପାରିବେ। ନଜର ପକାନ୍ତୁ ପ୍ରଥମ ଖବର ଉପରେ। କାଶୀ ବିଶ୍ୱନାଥ ମନ୍ଦିରରେ 50 ପୂଜାରୀଙ୍କୁ ମିଳିବ ନିଯୁକ୍ତି। ଏମାନଙ୍କ ଦରମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମୁଖ୍ୟ ପୂଜାରୀଙ୍କର ମାସିକ ଦରମା 90,000 ରଖାଯାଇଥିବା ବେଳେ ଆହୁରି 50 ଜଣଙ୍କୁ କନିଷ୍ଠ ତଥା ସହାୟକ ପୂଜାରୀ ଭାବରେ ନିଯୁକ୍ତି କରାଯିବ ଏବଂ ଏମାନଙ୍କର ମାସିକ ଦରମା 80,000ରୁ 65,000 ଟଙ୍କା ଭିତରେ ଧାର୍ଯ୍ୟ ମଧ୍ୟ କରାଯାଇଛି। କାଶୀ ବିଶ୍ୱନାଥ ମନ୍ଦିରର ନ୍ୟାସର 105ତମ ବୈଠକରେ 41 ବର୍ଷ ପରେ ପୂଜାରୀ ସେବା ନିୟମାବଳୀକୁ ଏନେଇ ଏଭଳି ସହମତି ମିଳିଛି, ଯାହାକି ଆଶ୍ଚର୍ଯ୍ୟ କରିବାର ଗୋଟିଏ ବିଷୟ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ନିକଟରେ ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ପଦବୀରୁ ଦେଇଥିଲେ ଇସ୍ତଫା। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତମ ଶୀର୍ଷ କାର୍ଯ୍ୟବାହିନୀ ସଂତୃପ୍ତ ମିଶ୍ର ଓଡ଼ିଶାରେ ଶାସକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନବ ସମ୍ବଳର ଗ୍ଲୋବାଲ ଡାଇରେକ୍ଟର ତଥା ବିର୍ଲା କାର୍ବନ ଗ୍ରୁପ ଡାଇରେକ୍ଟର ତଥା କେମିକାଲ୍ସ ନିର୍ଦ୍ଦେଶକ ଥିବା ଶ୍ରୀ ମିଶ୍ର ଗତବର୍ଷ କମ୍ପାନୀରୁ ଆଗୁଆ ଅବସର ନେଇଥିଲେ। ଶୁକ୍ରବାର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀ ମିଶ୍ର ବିଜେଡିରେ ଯୋଗ ଦେଇଛନ୍ତି, ଯାହାକି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରୁଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତ ରତ୍ନ ପାଇଁ ଆଉ 3 ଜଣଙ୍କ ନାମ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଶରଣ ସିଂ, PV Narasimha Rao ଏବଂ କୃଷି ବୈଜ୍ଞାନିକ ତଥା ସବୁଜ ବିପ୍ଳବର ଜନକ MS ସ୍ୱାମୀନାଥନଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ନେଇ ଆଜି କେନ୍ଦ୍ର ସରକାର ଏହି 3 ଜଣ ମହାନ ବ୍ୟକ୍ତିତ୍ୱଙ୍କର ନାମ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ନୂଆ ଲୋକପାଳ ହେବେ ଜଷ୍ଟିସ୍ AM Khanwilkar. ଖାନୱିଲକରଙ୍କ ନିଯୁକ୍ତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି DY Chandrachud ଏବଂ ବିପକ୍ଷ ନେତା ଅଧିକ ରଞ୍ଜନ ଚୌଧୁରୀ ମୋହର ମାରି ସାରିଥିବା ନେଇ ସୂଚନା ରହିଛି। ଗତକାଲି ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ନୂତନ ଲୋକପାଳଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ର 7 କୋଟି ସଦସ୍ୟଙ୍କୁ ଲାଗିପାରେ ଝଟକା। ସୁଧହାର ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କର ଚାଲିଛି ପ୍ରସ୍ତୁତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ ସୁଧହାର ଘୋଷଣା କରାଯାଇଥାଏ। ସେହି ସୁଧହାର ଅନୁସାରେ ଖାତାଧାରୀଙ୍କୁ ଉକ୍ତ ଆର୍ଥିକ ବର୍ଷରେ ଜମା ରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। EPF ସହ ସାମିଲ ଥିବା 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ସୁଧ ଉପରେ ଆସନ୍ତା 10 ତାରିଖ ଦିନ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୂଚନା ମୁତାବକ, କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ CBTର ବୈଠକ ଆସନ୍ତାକାଲି ବସିବ। ସେହି ବୈଠକରେ ଆର୍ଥିକ ବର୍ଷ 2023 ଓ 24 ପାଇଁ ସବସ୍କ୍ରାଇବର୍ସଙ୍କୁ ଦିଆଯିବାକୁ ଥିବା ସୁଧ ଉପରେ ନିଷ୍ପତ୍ତି ଦିଆଯାଇପାରେ। ଚଳିତ ନିର୍ବାଚନୀ ବର୍ଷ ପାଇଁ CBT ପକ୍ଷରୁ 8% ସୁଧହାର ସୁପାରିଶ କରାଯାଇପାରେ। 2022 ଏବଂ 23 ଆର୍ଥିକ ବର୍ଷ ପାଇଁ EPF ସୁଧହାର 8.15% ଥିବାବେଳେ ତା ପୂର୍ବ ବର୍ଷ 2021-22ରେ 8.10 ରହିଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ରିକେଟ ଖେଳକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପୁରୀରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଗତ 2018ରେ ଏହି ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2023ରେ ତାର ନିର୍ମାଣ କାର୍ଯ୍ୟ ସରିଥିଲା। ଷ୍ଟାଡିୟମର ପିଚ୍, ଆଉଟଫିଲ୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC standard ରହିଥିବା ବେଳେ 90 ମିଟର ବାଉଣ୍ଡରୀ ରହିଛି। ଏଥିସହିତ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଗ୍ରାଉଣ୍ଡ ରହିଥିବା ବେଳେ ଖେଳାଳିଙ୍କ ପାଇଁ ଡ୍ରେସିଂ ରୁମ୍, ଦର୍ଶକଙ୍କ ପାଇଁ ଭଲ ଗ୍ୟାଲେରୀର ସୁବିଧା ମଧ୍ୟ ରହିଛି। ରାଜ୍ୟର ପ୍ରଥମ ସରକାରୀ କ୍ରିକେଟ ଷ୍ଟାଡିୟମ ଭାବେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏବେ ଏହି ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ଆଗାମୀ ଦିନରେ BCCI ସେଠାରେ ରଣଜୀ ଟ୍ରଫି ସହ ବିଭିନ୍ନ ବର୍ଗର ମ୍ୟାଚ୍ ଆୟୋଜନ କରିବାର ଲକ୍ଷ୍ୟ ରହିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣ୍ଡିଆନଙ୍କର ସାକ୍ଷାତକାର, ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ବଢୁଛି ଚର୍ଚ୍ଚା। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଜୋର ଧରିଛି। ଗତବର୍ଷ IAAS ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବତନ ସଚିବ VK ପାଣ୍ଡିଆନଙ୍କ ବୟାନକୁ ନେଇ ଏହି ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ପରେ ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ପାଣ୍ଡିଆନ ଖବର ସରବରାହ ସଂସ୍ଥା ANIର ସମ୍ପାଦକ ସ୍ମିତା ପ୍ରକାଶଙ୍କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପରସ୍ପର ପ୍ରତି ସମ୍ପର୍କ ଏବଂ ଅତ୍ୟନ୍ତ ସମ୍ମାନ ରଖିଛନ୍ତି। ସେ କହିଛନ୍ତି ଯେ ସେମାନେ ଦୁଇ ବନ୍ଧୁ ପରି ସାକ୍ଷାତ କରନ୍ତି ଏବଂ ସଂଘୀୟ ବ୍ୟବସ୍ଥା ପ୍ରତି ଉଭୟଙ୍କର ଏକ ସମାନ ପ୍ରତିବଦ୍ଧତା ରହିଛି। ସେ ଆହୁରି ମଧ୍ୟ ଏକଥା କହିଛନ୍ତି ଯେ 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ କେନ୍ଦ୍ର ଏବଂ ରାଜ୍ୟ ସମ୍ପର୍କରେ ଯଥେଷ୍ଟ ଉନ୍ନତି ମଧ୍ୟ ଘଟିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର। ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳୁଛି ଭତ୍ତା, ଟଙ୍କା ବୃଦ୍ଧି ନେଇ ସରକାର କଲେ ସଚେତନ। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟ୍ରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଅନୁସାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ନୂଆ ହିତାଧିକାରୀମାନଙ୍କୁ ଚଳିତ ମାସରେ ମିଳିବ ଭତ୍ତା। ଭତ୍ତା ବୃଦ୍ଧି ନେଇ ସରକାର କରିଛନ୍ତି ସଚେତନ। ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବୃଦ୍ଧି ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଭତ୍ତା ବୃଦ୍ଧି ନେଇ ବିରୋଧୀ ସଦସ୍ୟଙ୍କର ଦାବି ମଧ୍ୟ ରହିଛି। ପୂର୍ବରୁ ମଧୁବାବୁ ପେନ୍ସନ୍ 28 ଲକ୍ଷ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 20 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। 2 ଦିନ ତଳେ ସାମିଲ ହୋଇଥିବା 4 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ଚଳିତ ମାସରେ ଭତ୍ତା ମିଳିବ। ତେବେ ଆହୁରି ଗୋଟିଏ ବଡ଼ ଖବର ରହିଛି, ଘର ଦୁଆରେ ଦେବେ ପେନ୍ସନ୍। ରାଜ୍ୟରେ ଆଜି 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହଲୱାନୀ ହିଂସା ମାମଲାର ଆଜିର ଭୟାବହ ଦୃଶ୍ୟ। ଗୁରୁବାର ଉତ୍ତରପ୍ରଦେଶର ହଲୱାନୀରେ ଏକ ବନ ବିଭାଗ ଜମି ଦଖଲ କରି ତିଆରି କରିଥିବା ବେଆଇନ ମାଦ୍ରାସା ଓ ମସଜିଦକୁ ଭାଙ୍ଗିବାକୁ ଯାଇଥିବା ପୋଲିସ ଏବଂ ପୌରସଂସ୍ଥା ନିଗମ ଟିମ୍ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ବହୁ ସଂଖ୍ୟାରେ ଲୋକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଜାଳିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏହି ହିଂସାରେ ଆହତ ହୋଇଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କର ବୟାନ ହୋଇଛି ଯେ ସେମାନେ କେଉଁଭଳି ଭାବରେ ତାଙ୍କୁ ଜୀବନ୍ତ ଜାଳିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମହିଳା ପୋଲିସ ଅଧିକାରୀ ଜଣକ କହିଛନ୍ତି ଯେ ଆମେ ବହୁତ ସୁରକ୍ଷିତ ଭାବରେ ଆସୁଥିଲୁ, ସେଠାରେ ପଥର ଫିଙ୍ଗିବା ବେଳେ ଆମେ ଏକ ଘରେ ପ୍ରବେଶ କରିଗଲୁ। ପ୍ରାୟ 15ରୁ 20 ଲୋକ ପ୍ରବେଶ କରିଥିଲେ। ସେମାନେ ତାପରେ ବାହାର ପଟୁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ତେବେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ପରିସ୍ଥିତି କେତେ ଭୟାବହତା ରହିଥିଲା। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଥିବା ଲୋକମାନଙ୍କୁ ନୂଆ ଘର ଦେବେ ସରକାର। ଜାଣନ୍ତୁ ଏ କଥାର ସତ୍ୟାସତ୍ୟ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବର୍ତ୍ତୀ ବଜେଟ୍ରେ ଭଡ଼ା ଘର, ଚୋଲି ଏବଂ କଚାରେ ରହୁଥିବା ଲୋକମାନଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ସରକାର ଏଭଳି ଯୋଜନା ଆଣିବାକୁ ମଧ୍ୟ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇପାରିବେ। ବର୍ତ୍ତମାନ ଏହି ବିଷୟକୁ ସାଇଞ୍ଚର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଏହି ବଜେଟ୍ରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଥିଲା। ଏହି ପଦକ୍ଷେପ ଉପରେ ବର୍ତ୍ତମାନ ବିକାଶ ଚାଲିଥିବା ସୂଚନା ମିଳିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଜେଟ୍ରେ ମହିଳାଙ୍କୁ ବଡ଼ ଉପହାର, ଆସିଲା ନୂଆ ଯୋଜନା ଲକ୍ଷ୍ମୀ ଭଣ୍ଡାର ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର କରିବେ ନାହିଁ। ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ମଧ୍ୟ ପାଉଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଉଛି। ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ପ୍ରଭାରୀ ମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2024ର ରାଜ୍ୟ ବଜେଟ୍ରେ ଚଳିତ ଆର୍ଥିକ ବର୍ଷରେ ଭତ୍ତା ଆଉ 500 ଟଙ୍କା ବୃଦ୍ଧି କରାଯାଇଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। PNB recruitment 2024। ପିଏନ୍ବିରେ ବାହାରିଲା ଅଫିସର ପଦବୀ, ଚୟନ ହେଲେ ଦରମା ମିଳିବ 78,000 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବାହାରିଛି ଅନେକ ଗୁଡ଼ିଏ ପଦବୀ। ଏହି ପଦବୀଗୁଡ଼ିକକୁ ପୂରଣ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଛି ପିଏନ୍ବି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ଅଫିସର ପଦବୀ ପୂରଣ କରାଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଦେଖାଯିବ କ୍ୟୁଆର୍ କୋଡ୍, ସ୍କାନ୍ କଲେ ମିଳିବ ଆପଣଙ୍କୁ ଲାଭ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା PBCL ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହାର ନାମ ହେଉଛି ପିଓର ଫର୍ ସିଓର। କମ୍ପାନୀ ଅନୁସାରେ ଗ୍ରାହକଙ୍କ ସନ୍ତୁଷ୍ଟତା ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। କମ୍ପାନୀ କହିଛି ଯେ ଗ୍ରାହକଙ୍କ ଦ୍ୱାରରେ ସିଧାସଳଖ ଏଲ୍ପିଜି ସିଲିଣ୍ଡର ଗୁଣବତ୍ତା ଏବଂ ପରିମାଣର ନିଶ୍ଚୟତା ପ୍ରଦାନ କରିବାକୁ BPCL ପ୍ରସ୍ତୁତ। ଦେଶରେ ଏହା ହେଉଛି ପ୍ରଥମ ସେବା। କମ୍ପାନୀ କହିବା ଅନୁସାରେ ଗ୍ରାହକଙ୍କ ଘରେ ପହଞ୍ଚାଯାଉଥିବା ଏଲ୍ପିଜି ସିଲିଣ୍ଡରରେ ଗୋଟିଏ ଟ୍ୟାମ୍ପର ପ୍ରୁଫ୍ ସିଲ୍ ରହିବ, ଯେଉଁଥିରେ କ୍ୟୁଆର୍ କୋଡ୍ ମଧ୍ୟ ଦେଖାଯିବ। ଏହା ମାଧ୍ୟମରେ ପ୍ରଡକ୍ସନ ପ୍ଲାଣ୍ଟ ଠାରୁ ଗ୍ରାହକଙ୍କ ପର୍ଯ୍ୟନ୍ତ ସିଲିଣ୍ଡରର ଗ୍ୟାରେଣ୍ଟି ଦିଆଯିବ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ସମୟରେ ଗ୍ରାହକମାନେ ଏକ ସିଗ୍ନେଚର ଟ୍ୟୁନ୍ ସହିତ ପିଓର ଫର୍ ସିଓରର ପପ୍ ଅପ୍ ଦେଖିବେ। ସିଲିଣ୍ଡର ସହିତ ଜଡ଼ିତ ସମସ୍ତ ବିବରଣୀ ଏହି ପପ୍ ଅପ୍ରେ ଉପଲବ୍ଧ ରହିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ହଲୱାନୀ ହିଂସାକୁ ନେଇ ଆକ୍ସନ ମୋଡରେ ଧାମି ସରକାର, କହିଲେ କି ଖସି ପାରିବେନି କୌଣସି ବି ଦଙ୍ଗାକାରୀ।
ହଲୱାନରେ ଘଟିଥିବା ଘଟଣା ସମ୍ପର୍କରେ ମନ୍ତ୍ରୀ ପୁଷ୍କର ସିଂ ଧାମି ଶୁକ୍ରବାର ସରକାର ବାସଭବନରେ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ବର୍ତ୍ତମାନର ସ୍ଥିତି ସମୀକ୍ଷା କରିଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଧାମି ପୋଲିସକୁ ଅରାଜକତା ସହ କଡ଼ା ମୁକାବିଲା କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ଆୟୋଗଙ୍କ ସୂଚନା, ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ମତଦାତା ଭୋଟ ଦେବେ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦେଶରେ ନୂଆ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ନୂଆ ଭୋଟରଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଦେଶରେ 18ରୁ 29 ବର୍ଷ ମଧ୍ୟରେ 2 କୋଟି ନୂଆ ଭୋଟର ପଞ୍ଜୀକରଣ କରିଛନ୍ତି। ଦେଶରେ ମୋଟ ଭୋଟଦାତାଙ୍କ ସଂଖ୍ୟା ରହିଛି 96 କୋଟି 88 ଲକ୍ଷରେ ପହଞ୍ଚିଛି। ଏବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାମୂହିକ ଛୁଟିରେ ପ୍ରାଣୀ ଚିକିତ୍ସକ, ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି ପଶୁପକ୍ଷୀ। ଆଜିକୁ ପ୍ରାୟ 20 ଦିନରୁ ଅଧିକ ହେବ ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ସେପଟେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ପଶୁପକ୍ଷୀ। ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ଗୋପାଳନ କରୁଥିବା ଚାଷୀ। ପ୍ରାଣ ହରାଉଛନ୍ତି ଅନେକ ଗାଈଗୋରୁ, ଏପରିକି ଅନ୍ୟ ଗୃହପାଳିତ ପଶୁମାନେ ମଧ୍ୟ ସମାନ କଷ୍ଟ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହ ସମାନ ପଦୋନ୍ନତି ସୁବିଧା, କେନ୍ଦ୍ର ହାରରେ ଏନ୍ପିଏ, ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି, କ୍ୟାଡର ପୂର୍ବଗଠନ, ଏହିସବୁ ଦାବି ନେଇ ପ୍ରାଣୀ ଚିକିତ୍ସା ସେବା ସଂଘ ଦୀର୍ଘ ଦିନରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ମାତ୍ର ସେ ଦିଗରେ କିଛି ପଦକ୍ଷେପ ନିଆ ନଯାଉଥିବା ଅଭିଯୋଗ କରି ସେମାନେ ସାମୂହିକ ଛୁଟିକୁ ଓହ୍ଲାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରେଲିରେ ହିଂସା, ଚାଳକଙ୍କୁ ପିଟିଲେ, ବାଇକ୍କୁ ଜାଳିଦେଲେ। ହଲୱାନୀରେ ହିଂସା ଥମି ନଥିବା ବେଳେ ଏବେ ବରେଲିରେ ଦେଖିବାକୁ ମିଳିଛି ହିଂସା। ଶୁକ୍ରବାର ବରେଲିର ଶ୍ୟାମଗଞ୍ଜରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ଉପଦ୍ରବକାରୀମାନେ ଦୋକାନ ଉପରକୁ ପଥର ମାଡ଼ କରିଛନ୍ତି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବାହାନାଗା ପରି ପରିସ୍ଥିତି, ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍। ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ବିରାଟ ଟ୍ରେନ୍ ଦୁର୍ଘଟଣା ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଥିବାବେଳେ ଏକ ବଡ଼ ଧରଣର ଦୁର୍ଘଟଣାର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୌଭାଗ୍ୟବଶତଃ କିଛି ବଡ଼ ଧରଣର ଦୁର୍ଘଟଣା ହେବା ପୂର୍ବରୁ ଲୋକୋ ପାଇଲଟ ଏହାକୁ ରୋକିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 29 ପରେ ବି ଚାଲିବ ପେଟିଏମ୍ ଆପ୍। ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ପରେ, ମାନେ ଯେତେବେଳେ 29 ଫେବୃଆରୀରୁ ପେଟିଏମ୍କୁ ବ୍ୟାନ୍ କରାଯାଇଛି ବୋଲି ଖବର ପ୍ରଚାର କରାଯାଇଥିଲା, ପେଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କର ସମସ୍ୟା ବଢ଼ିଯାଇଥିଲା। ବର୍ତ୍ତମାନ ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଲାଗି ରହିଛି। ଅନେକ ଲୋକ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବଂ ପେଟିଏମ୍ ଆପ୍ ଗୋଟିଏ ବୋଲି ଭାବି ନେଇଛନ୍ତି। ତେଣୁ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହୋଇଯିବ ବୋଲି ଭୟ କରୁଛନ୍ତି ୟୁଜର୍ସମାନେ। ତେବେ ଏ ନେଇ ରିଜର୍ଭ ବ୍ୟାଙ୍କ କହିଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତାକାଲି ଉଭୟ ଗୃହରେ ରାମ ମନ୍ଦିରକୁ ନେଇ କେନ୍ଦ୍ର ସରକାର ଆଲୋଚନା କରିବେ। ଏହା ସହିତ ସରକାର ଏକ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ଆସନ୍ତାକାଲି ପାଇଁ ଉଭୟ ଗୃହର ବିଜେପି ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି। ଗତ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ବିଜେପି ଶାସିତ ଗୁଜୁରାଟର ବଜେଟ୍ ଅଧିବେଶନରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନୂଆ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଦ୍ୱାରା ଆଗତ ପ୍ରସ୍ତାବକୁ ବିଜେପି ବିଧାୟକଙ୍କ ବ୍ୟତୀତ ବିରୋଧୀ କଂଗ୍ରେସର ସଦସ୍ୟ ଏବଂ ଆମ୍ ଆଦମୀ ପାର୍ଟି ଆପ୍ର ସଦସ୍ୟମାନେ ସମର୍ଥନ ଜଣାଇବାରୁ ସର୍ବସମ୍ମତିକ୍ରମେ ପାରିତ ହୋଇଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଓ ଉପକୂଳ ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା। ଖସିଛି ପାରଦ, ଥରୁଛି ଉତ୍ତର ଆଭ୍ୟନ୍ତର ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଏବଂ ଥଣ୍ଡା ବାୟୁ, ଯାହାର ପ୍ରଭାବରେ ରାତ୍ରି ତାପମାତ୍ରା କମିବାରେ ଲାଗିଛି। ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ହାଲୁକା ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଗ ଶୁଖିଲା ରହିବ। 11 ତାରିଖରେ ଉତ୍ତର ଆଭ୍ୟନ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ସହ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହୋମ୍ ଲୋନ୍ ଏବଂ ଇଏମ୍ଆଇ ଶସ୍ତା ହେବ, ଚଳିତ ବର୍ଷ କମିଯିବ ସୁଧହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମନିଟାରୀ ପଲିସିରେ ଏଥର କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ହୋମ୍ ଲୋନ୍, କାର୍ ଲୋନ୍ ସହିତ ବିଭିନ୍ନ ପ୍ରକାର ଲୋନ୍ କରୁଥିବା ଲୋକଙ୍କ ପାଇଁ ଆଶାର ସଞ୍ଚାର ହୋଇଛି। ଆରବିଆଇ କହିଛି କି ଦେଶର ମୁଦ୍ରାସ୍ଫୀତି କମ୍ ହେବାରେ ଲାଗିଛି, ତେଣୁ ସଂକେତ ମିଳୁଛି କି ଆଗାମୀ ଦିନରେ ମୁଦ୍ରାନୀତିରେ ସୁଧହାର ହ୍ରାସ ପାଇବ। ପରବର୍ତ୍ତୀ ଖବର, 7 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍ ସହ ଭାରତର ପଞ୍ଚମ ମୂଲ୍ୟବାନ କମ୍ପାନୀ ହେଉଛି ଏଲ୍ଆଇସି। ପ୍ରକୃତରେ କମ୍ପାନୀର ସେୟାରରେ 6% ବୃଦ୍ଧି ହୋଇଛି। ଫଳରେ ଏଲ୍ଆଇସିର ମାର୍କେଟ କ୍ୟାପ୍ 6.99 ଲକ୍ଷ କୋଟି ଟଙ୍କା ହୋଇଛି। ସୂଚନା ଅନୁସାରେ ବୁଧବାର ଦିନ ଚଳିତ ଆର୍ଥିକ ବର୍ଷରେ ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଫଳାଫଳ ଜାରି କରିଥିଲା କମ୍ପାନୀ, ଯାହାପରଠାରୁ କମ୍ପାନୀର ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ବି ଚୋରଙ୍କର ଭୟ ନାହିଁ। ଯିଏ ବିଶ୍ୱର ସବୁ କଥା ଦେଖୁଛନ୍ତି ଓ ଜାଣୁଛନ୍ତି, ତାଙ୍କୁ ଚୂନ ଲଗାଇବା ପାଇଁ ମଧ୍ୟ ଚୋର ସାହସ କରୁଛି। ଏଇଭଳି ଏକ ଘଟଣା ଘଟିଛି ପୁରୀ ଶ୍ରୀମନ୍ଦିରରେ। ସିଂହଦ୍ୱାର ଥାନା ପୁଲିସ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଥିବା 35,000 ଟଙ୍କା ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଲମ୍ବିତ କରିଦେଇଛି। ପରବର୍ତ୍ତୀ ଖବର, ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ସରିଛି। ବିଧାନସଭା ଶେଷ ହେବା ପରେ ଗୋଟିଏ ଫ୍ରେମ୍ରେ ଉଭୟ ଶାସକ ଓ ବିରୋଧୀଙ୍କୁ ଦେଖିବାକୁ ମିଳିଛି। ଶୁକ୍ରବାର ଅପରାହ୍ନରେ ଶାସକ ବିରୋଧୀ ଏକାଠି ହୋଇ ଫଟୋସୁଟ୍ କରିଛନ୍ତି ଏବଂ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଫଟୋସୁଟ୍ ସମୟରେ ଅନେକ ବିଧାୟକ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଛି। ସୁର ରାଉତରାୟ, ନରସିଂହ ମିଶ୍ର ଭଳି ନେତାଙ୍କର ଏହା ଶେଷ ବିଧାନସଭା ଅଧିବେଶନ ଥିଲା, କାରଣ ଉଭୟ 2024 ନିର୍ବାଚନରେ ଆଉ ପ୍ରତିଦ୍ୱନ୍ଦିତା କରିବେନି ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ସେହିଭଳି 2024 ନିର୍ବାଚନରେ ଅନେକ ବିଧାୟକ ଟିକେଟରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ସମସ୍ତ ବିଧାୟକ। ପରବର୍ତ୍ତୀ ଅନ୍ତିମ ଖବର, ଆସୁଛି ନିର୍ବାଚନ, ଘରେ ବସି ଭୋଟର ଆଇଡି କାର୍ଡ ଲାଗି ଆବେଦନ କେଉଁଭଳି କରିବେ ଜାଣନ୍ତୁ ପୁରା ପ୍ରକ୍ରିୟା। ସର୍ବପ୍ରଥମେ NSVP ୱେବସାଇଟ୍କୁ ଯିବେ, ନୂଆ ଭୋଟର ଆଇଡି ରେଜିଷ୍ଟର କରିବାର ବିକଳ୍ପକୁ ଚୟନ କରିବେ। ତାପରେ ଆପଣଙ୍କ ଆଗରେ ଫର୍ମ ନମ୍ବର 6 ଖୋଲିଯିବ। ଏଥିରେ ଆପଣ ନିଜ ଡାଟାକୁ ପ୍ରଦାନ କରିବେ। ଫର୍ମ 6ରେ ନିଜର ସୂଚନା ସହ ଫଟୋ ଏବଂ ସମ୍ବନ୍ଧିତ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ସବମିଟ୍ କରିବେ। ଭୋଟର ଆଇଡି କାର୍ଡ 10 ଦିନରେ ପ୍ରସ୍ତୁତ ହୋଇଥାଏ। ମାସେ ମଧ୍ୟରେ ଡାକ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚି ମଧ୍ୟ ଯାଇପାରିବ। ଏହିସବୁକୁ ଧ୍ୟାନ ଆପଣ ରଖିବେ। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରତି ସମୟରେ ଖବର ଗୁଡ଼ିକ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।